ଗତ 2 ମାସ ତଳେ ଗୋଟେ ହତ୍ୟାକାଣ୍ଡ ହୋଇଥିଲା, ଯେଉଁ ଝିଅର ନାଁ କି ହେଉଛି କବିତା କହଁର। ଆଉ ତାକୁ ଦୁଷ୍କର୍ମ ପରେ ହତ୍ୟା ମଧ୍ୟ କରିଦେଇଥିଲେ ଆଉ ଗଛରେ ଝୁଲେଇ ଦେଇଥିଲେ। ଆଉ ଆସନ୍ତୁ ପଚାରି ବୁଝି ନେବା ତାଙ୍କ ମା ଏ ବିଷୟରେ କ'ଣ କହିବେ।
ଲେମ୍ବୁ ବଗିଚାରେ ପଢୁଥିଲା, 9th class. ମୁଁ ଆଣି ଯାଇଥିଲି ଛୁଟିରେ, ରଜ ଛୁଟି ବେଳୁ। ଆଉ ମୋ ଝିଅକୁ ନେଇକି ଏମିତି ରେପ୍ କରିକି ମାରିଦେଲେ ଆଉ ନେଇକି ଗଛରେ ଟଙ୍ଗାଇ ଦେଇଥିଲେ ସେ ଡକାଙ୍ଗି ଗାଁ ଲୋକମାନେ। ମୋ ଝିଅ ଯାଇଥିଲା ଡକାଙ୍ଗିକୁ ତା ସାଙ୍ଗ ସହିତ, ତା ସାଙ୍ଗ ଘରେ ଥିଲା ଦେବେନ୍ଦ୍ର ମଲ୍ଲିକ ଘରେ। ଆଣିକି ମୋ ଝିଅକୁ ରେପ୍ କରିକି ପୁରା ମର୍ଡର କରିଦେଇକିନା ଗଛରେ ଝୁଲେଇ ଦେଇଥିଲେ। ମୁଁ ସେତିକି ଯାହା ଆମେ ଏଫଆଇଆର ଦେଇ ସାରିଲୁଣି, ଆଜିକୁ 2 ମାସ ହେଲାଣି, କାହିଁ କିଛି ବି ଜାଣିପାରୁନୁ ତ କିଛି ନାହିଁ। ମୋତେ ସେତିକିରେ ଶାନ୍ତି ଲାଗୁନାହିଁ। କେବଳ ଯେମାନେ ଦୋଷୀ, ସେ ଦୋଷୀ ନ ପାଇଲା ପର୍ଯ୍ୟନ୍ତ ମୋର ଆତ୍ମା ଶାନ୍ତି ହବ ନାହିଁ। ମୋ ଆତ୍ମା କ'ଣ ଶାନ୍ତି ହବ? ମୋ ଝିଅର ବି ତ ଆତ୍ମା କଲବଲ ହଉଛି ନା। ମୁଁ ଏତିକି ଚାହୁଁଛି, ଜଣକୁ ନେଇ ଯଦି ବୋଲିକି କେମିତିକି ମୁଁ ଜାଣିଦେବି? ମୁଁ ଏତିକି ଯେ ମୋତେ ବିଶ୍ୱାସ ଲାଗୁନାହିଁ କି ଏମିତିରେ କିଛି ବି ଲାଗୁନାହିଁ, ମୋର ଶାନ୍ତି ହଉନାହିଁ। କେବଳ ମୋ ଝିଅକୁ ଯିଏକି ଛଟପଟ କରି ମାରିଛି, ସେ ଲୋକ ନ ପଡ଼ିବା ପର୍ଯ୍ୟନ୍ତ ମୋର ଆତ୍ମା କେବେ ବି ଶାନ୍ତି ହବ ନାହିଁ ସାର୍।
କାହାକୁ ସନ୍ଦେହ କରୁଛନ୍ତି? କ'ଣ ତାଙ୍କ ନାଁ କ'ଣ?
ଆଲୋକ, ଶୁକ୍ରୁ ଆଉ ଲମ୍ବ କହିକି ଟୁକୁନା, ସାନନ୍ଦ।
ଏମାନଙ୍କୁ ଆପଣ ସନ୍ଦେହ କରୁଛନ୍ତି?
ହଁ, ଆଉ ଏଇଟା ଟେଣା କହିକି ସେମାନେ ତ କନଫର୍ମ ସେନେ ଅଛନ୍ତି। ଆଉ ଡକାଙ୍ଗିର ସେମାନେ।